ନେଇ ଥୁଆ ହେଇଛି ସବୁ ଇଏ ପାଇଁ, ଚାଷ ପାଇଁ। କ'ଣ ସେଟା ଛତୁ। ଏଇଟା କ'ଣ ପାଇଁ ହେଇଛି? କ'ଣ ପାଇଁ ଏଇଟା?
ହାତୀ ଜଗିବା ପାଇଁ।
ହାତୀ ଜଗିବା ପାଇଁ। ବଢ଼ିଆ ସୁବିଧା ଆସିଛି।
ହାତୀମାନେ ଏମାନେ ରହିଲେ ଏମାନେ ବମ ଫିଙ୍ଗାଯିବ ଆଉ।
ଓହୋ, ବମ୍ ମାନେ କେମିତିଆ ବମ୍?
ଗୋଲି।
ଓହୋ, ଆଉ ଗୋଟେ ସେଠି ବଇଛି, ଭିଡ଼ିଓ କରୁଛି। ଫ୍ରେଣ୍ଡସ୍, ଦେଖିପାରିଲେ କେତେ ଉପରେ ଆସିକି ମୁଁ ଯଦି ପଡ଼ିବି ସହିତ। ଚାଲ ତଳକୁ ଯିବା। ଆସ ଆସ, ଯିବା, ଆସ, ଅଲଗା କୋଉଠି ଯିବା ପୁଣି। Hello friends, Jay Jagannath, welcome to my channel. Ashish from new episode. ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି କେମିତି ଲାଗିଲା। ଆଜି ହେଉଛି ଢେଙ୍କାନାଳ ଆସିଛି ସବୁ ଗାଁକୁ। ଆଜି ଯିବା ପାହାଡ଼ ଉପରକୁ, କାରଣ ପ୍ରାୟ କହୁଥିଲେ ବାଘ ଆସିଛି, ହାତୀ ଆସିଛି। ତ ଯିବା ପାହାଡ଼ ଉପରକୁ ଆଉ ପ୍ରାୟ ଭଲ ଜିନିଷ ଅଛି, ଦେଖିବା ଚାଲନ୍ତୁ।
ଭାଇ, ହାତୀ ଅଛି, ହାତୀ ଦେଖିକି ଆସିବା।
ଆଉ ଗୋଟେ ଛୋଟ ଭାଇକି ସପୋର୍ଟ କରନ୍ତୁ। ଆଉ ବାୟୋର ଲିଙ୍କ୍ ବି ଅଛି, ଫେସବୁକ୍, ଇନଷ୍ଟା ଅଛି, ଆପଣ ତା ଭିତରକୁ ଯିବେ, ଦେଖିବେ। ଚାଲନ୍ତୁ ଭିତରକୁ ଫାଷ୍ଟ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ସେଠୁ ଆସିଲି, ବର୍ତ୍ତମାନ ଯିବା ଉପରକୁ। ଛୋଟିଆ ପାହାଡ଼ରେ, କାରଣ ସେପଟେ ଅଛି ବହୁତ ବଡ଼ ପାହାଡ଼। ଦେଖିପାରୁଥିବେ ପୁରା ଆଗରେ ମାନେ ଲଟା ଗୋଟେ ଅଛି। ଏଇଟା ଯେଉଁ କି ଗଛ, ଏଇଟା ଯେଉଁ କି ପତ୍ର କହନ୍ତି, ସେ ପତ୍ର ଲଟା ଦେଖିପାରୁଥିବେ କେତେ ବଡ଼ ଲଟା। ନା ବି ଉପରକୁ ଯିବା। କାଶ ଅଛି, କାରଣ ମୋ ଦେହଟା ଟିକେ ଭଲ ନାହିଁ, କାଶ ହେଉଛି। ଛୁଆ ପିଲାମାନେ ଯାଉଛନ୍ତି, ଦେଖିପାରୁଥିବେ ତିନି ଜଣ ଉପରେ ଜଣେ। ମୋ ଗୋଡ଼ ଖସୁଛି ପୁରା ଏଇଠି ବାଇରେ। ଆହା, ବିନ୍ଧୁଛି ଗୋଡ଼। ଆଉ ମୋ ପେଣ୍ଟଟା ପୁରା ଟାଇଟ୍ କରି ନାଇଁ ଦେଇଛି, ବିନ୍ଧୁଛି ମୋ ଗୋଡ଼। ଦେଖ, ଗୋଡ଼ି ଦେଖୁଛନ୍ତି ତ କେତେ ଗୋଡ଼ି, କେତେ ଉପରକୁ ଆମେ ପଳେଇ ଆସିଲେ। ଛୋଟିଆ ପାହାଡ଼, କାରଣ ବିନ୍ଧୁଛି, କାରଣ କ'ଣ କହିଲ, ଗୋଡ଼ ଏଇ ଯେଉଁ ଗେଙ୍ଗୁଡ଼ି ପଡ଼ିଛି ନା, ଏ ଗେଙ୍ଗୁଡ଼ି ଦେଖିପାରୁଥିବେ, ସେଥିପାଇଁ ଗୋଡ଼ ଖସୁଛି।
ପାହାଡ଼ ପହଞ୍ଚିଗଲୁ ଭାଇ, ପାହାଡ଼ ଉପରେ ପହଞ୍ଚିଗଲୁ। ତାପରେ
ଏଥିରେ ପୁରା ଜୀବନ ବାହାରି ଯାଉଛି। ଦେଖ, ସେଠି ଗୋଟେ ଘରଟେ ହେଇଛି, କାରଣ ଏଠି ପୁରା ହାତୀ ଆସେ, ଫରେଷ୍ଟ ଅଫିସର ମାନେ ଆସନ୍ତି ଏଠି।
ଘର ଅଛି।
ନିହାତି ସେ କରିଥିଲେ, କାରଣ ହାତୀ ଫାତି ଆସିଲେ ଟର୍ଚ ଫର୍ଚ ନେଇକି ଆସିବେ। ତାଙ୍କ ପାଖରେ ବି ବହୁତ ଜିନିଷ ଅଛି, ମାନେ ଗୋଡ଼ା ଗୋଡ଼ି କରିବା ପାଇଁ, କାରଣ ପାଖରେ ଗାଁ ରହୁଛି, ଛୋଟିଆ ଗାଁଟା, ସେଥିପାଇଁ। ଏ ଦେଖିପାରୁଥିବେ ସେ ପଲା। ଏଇଟା କ'ଣ କୁହନ୍ତି?
ଏ କଣ କୁହନ୍ତି?
ମଠ।
ମଠ ଗୋଟେ ହେଇଛି।
ଓ, ଆଙ୍କ ଭାଷାରେ ମଠ। ଆଉ ଭିତରକୁ ଯାଇବନି? ଆଗରେ ଚାଲୁନ ଯିବା, ବୁଲିକି ଆସିବା। ମୁଁ କୋଉଠି ପଶିଗଲି। ଆମେ ଭିତରୁ ଯିବା। ଏଇଟା କି ଗଛ ଏଠି ଲଟା ଉଠୁଛି। ଏଟା ଆପେ ଆପେ ବହୁତ ଗଛ, ପୁରା ବିଡ଼ି ଗଛ ଆଉ କଇଥ ଗଛ, ବହୁତ ସାରା ଗଛ ଅଛି ଏଠି। ଛୁଆ ଗୁଡ଼ା ପ୍ରବଳ ଇଏ, ଲୋକାଲ ପିଲା ଗୁଡ଼ା, ତାଙ୍କର ପ୍ରବଳ ସାହସ। ଏ ବାଟ ପୁରା ଲଟା ବି କେତେ କେତେ ବଡ଼ ଲଟା। ଯାଉଛୁ ଆସ୍ତେ ଆସ୍ତେ ଚାଲିକି, ମୁଁ ଆଗେ ଅଛି, ଛୁଆଙ୍କୁ କହ ଫାଷ୍ଟ ଆଗେ ଆଗେ ଯାଆନ୍ତୁ। ଏ ତମେ ମାନେ ଆଗେ ଚାଲ, ଆଗେ ଚାଲ। ହେଇ ହେଇ, ଛି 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 ନାନୀ, ଛି ଛି।
ବାଟଟା ତ ଦେଖିପାରୁନୁ ଦୂର।
ଏପଟରେ ଯିବା, ଏପଟରେ ବୁଲି ସାରି ଆଉ ସେପଟକୁ ଯିବା। ଆଉ ସେପଟେ କାରଣ ଆଠ ବି ସେପଟେ।
ହାତୀ କୋଉଠି ଅଛି ଆଜ୍ଞା? ହାତୀ କୋଉଠି ଅଛି? ଆମେ କୁଆଡେ ଯାଉଛ କୁଆଡେ? ହଁ,
ଏପଟେ କୋଉଠି?
ଇଆଡେ ଯେ
ନାଇଁ, ଆସୁଛି ଯୋଉ ପଲା ଆଡେ, ମରା ଖୋଳା ଆଡେ।
ତେବେ
ସେପଟୁ ଯିବା।
ସେପଟେ ଗଲେ ଯୋଉ
ଚାଲୁନ।
ଇଆଡେ କୋଉ ପଟେ ରାସ୍ତା ଅଛି?
ଏଇଆଡେ ଅଛି, ହେଇ ପୁରା ଭିତର ଆଡେ।
ଦେଖିପାରୁଛନ୍ତି ଛୁଆମାନେ ଆମକୁ ବତଉଛନ୍ତି ରାସ୍ତା, ଆମେ ଜାଣିନୁ।
ଏଇ ଲୋକାଲ ପିଲା କହିବେନି ନା, ଆମେ ଥୋଡ଼ି ଲୋକାଲ ପିଲା ଏଠିକାର।
ଆମେ ଭାଇ ଆଇଛୁ ବୁଲିବାକୁ, ପିକନିକ ଦେଖିବାକୁ।
ଏଠି ହେଉଛି ଆମ ମାମୁଁ ଘର।
ଏତେ ନାହିଁ, ଚାଲ ଯିବା ଯୋଉ ପାହାଡ ବୁଲିବା।
ଆମ ମାମୁଁ ଘର ଏଇଠି।
ପାହାଡ ବୁଲିଲେ ଯିବା କହିଲୁ କୋଉଠିକି? ଯୋଉ ବରଗଛ ଉପରେ ହେଇଛି ଗୋଟେ ପୋଲାଟା ଫିଲ୍ଡ।
ଆପଣଙ୍କର ଆଉ ବାୟୋରେ ବି ଲିଙ୍କ୍ ଦିଆହେଇଛି, ମୋର ଇନଷ୍ଟା ଫେସବୁକ୍ ଅଛି, ଆପଣ ଦେଖିପାରିବେ ସେଇଠୁ।
ହଁ, ସେଇ ପୋଲାଟା, ପୋଲା ଉପରୁ ଯିବା ଏଠିକି ସେଠିକି ସେଠି ହବା।
ଏଇ ଗପି ଗପି ଯାଉଛନ୍ତି, ମୁଁ କିଛି ବୁଝିପାରୁନି।
ବାଟରେ ଦେଖିଲି ତାର ଲୋକ
ଏ ନେଟୱାର୍କ ବି ଏଠି ପାଇବନି।
ଏସବୁ କାଜୁ ଗଛ। ଏଇଟା କାଜୁ ଗଛ ନା? ଏଇ
ବାଟ ଦେଖିନୁ? ମୟୂର ହେଇଯିବ ଖାଲି ଭାବୁଛି।
ଏ ବାବାରେ, ଏଇଠି ଗୋଟେ ରାସ୍ତା ବି ଅଛି ଗୋଟେ। ହାତୀ ମାନେ ଆସୁଛନ୍ତି ନା, ହାତୀ ମାନଙ୍କ ପାଦ ପଡ଼ିନି ରେ ପୁଅ। ହାତୀ ମାନଙ୍କ ପାଦ ଚିହ୍ନ ନାହିଁ କିଛି?
ହାତୀ ଗତି ତଳେ ଯାଇଯିବ।
ନା ମାନେ ହାତୀଙ୍କ ପାଦ ଫାଦ କିଛି ନାହିଁ?
ନା ନା, ଏମାନେ କି ହାତୀ ଏଇ
ଏଇଟା ସବୁ କି କି ଗଛ ଅଛି? କି କି ଗଛ?
ଶାଳୁଆ ଗଛ।
ଶାଳୁଆ ଗଛ।
ମହୁଲ।
ମହୁଲ କାଇଁ? ମହୁଲ ଗଛ ଦେଖେଇଲ ଟିକେ।
ମହୁଲ ଥିବ ଏଇ ଗଛ।
କୋଉଟା? ଆଖିରେ କଣ ପଡ଼ିଗଲା।
ଏଇଟା ମହୁଲ ଦେଖିଛୁ?
କୋଉଟା ମହୁଲ ଗଛ?
ମହୁଲ ଥିବ ହେପଟେ। ହଁ, ଏଇଟା ଗୋଟେ।
କୋଉଟା କହିଲ? ଏଇଟା? ଓହୋ, ଏଇଟା ଏଇଟା ଏଇଟା।
ସେଟା ନୁହେଁ।
ଆଉ?
ଏଇଟା ଏଇଟା ବଡ ଗଛଟା।
ସବା ବଡ଼ଟା?
ହଁ।
କୋଉଟା ମୁଁ ଦେଖିପାରୁନି।
ଏଇ ବଡ ଗଛଟା। ସିନୁ, ଏଇଟା ଏଇଟା। କୋଉଟା? ଏ ମହୁଲଟା ରେ। ମହୁଲ ଗଛ କେବେ ଦେଖିଛୁ?
ଏଇଟା ଏଇଟା ଦେଖିନି, ଏଇଟା ଯୋଉ ଠିଆ ହେଇଛି।
ଏଇ ପଟ ଶାଳୁଆଟା।
ସେଇଟା ଶାଳୁଆ ଗଛ। ଏଇଟା?
ଏଇଟା ଏଇଟା ଏଇଟା।
ସେଇଟା ଏଇଟା। ହଁ, ଏଇଟା ଏଇଟା ପୁରା ଦେଖିବା ତ, ଏଇଟା ମହୁଲ ଗଛ। ଆମ ବାରିରେ ବି ଗୋଟେ ଥିଲା ମାନେ କେବେ, କାରଣ ଗାଁରେ ରଖେଇଦେବେନି ନା, କାରଣ ମହୁଲ ମଦ ତିଆରି ହୁଏ, ଦେଶୀ ମଦ ଯୋଉଟା। କାରଣ ଆଜି ଛୁଆ ପୁଅ ଆସିଥାନ୍ତା, ଛୁଆ ପୁଅ କୁଆଡ଼େ ଯାଇଛି ବୁଲିବା ପାଇଁ, ସେଥିପାଇଁ ସେ ଆସିନି। ମୁଁ ଆଉ ତା ଭାଇ ଆସିଛି।
35 ସେକେଣ୍ଡ ଯାଇଛି।
ଆଉ ଦୁଇଟା ଛୋଟ ଛୁଆ ଦୁଇଟା ଆଗେ ଆଗେ ଯାଉଛନ୍ତି ବୁଝେଇ ବୁଝେଇକା।
ଭାଇ, ଦେଖିପାରୁଛନ୍ତି ତ ଅବିକା ଏବେ ତ ଏ ହାତୀ ଦେଖିବାକୁ, କିନ୍ତୁ ହାତୀ ଦେଖିବାକୁ ଆମେ ଯିବୁ।
ପୁରା ଖରା। ଏବେ ଖରା ବେଳେ ମୁଁ ଟ୍ରାଏ କରୁଥିଲି ହାତୀ ଫାତି ଦେଖିବା ପାଇଁ, ଯେତେବେଳେ ହାତୀ ଏବେ ଆସିନି, ମନା କରୁଛନ୍ତି।
କିନ୍ତୁ ହେଲେ ଆଜି ହାତୀ ଦେଖିବାକୁ ଯିବୁ ନହେଲେ ଏଠି ପାଦ କାଢିବନି।
ମାନେ ହାତୀର ପାଦ ମୁଁ ଖୋଜୁଛି ଆପଣଙ୍କୁ ଖାଲି ଇଏ କରିବା ପାଇଁ, ମାନେ କ'ଣ କହିଲ, ଦେଖିବା ପାଇଁ।
ଭାଇ, ହାତୀ ତ ଦେଖିବାକୁ ଆଇଛୁ, କାଇଁ ପାଇବନି। ଯେମିତି ହେଲେ ପାଇବୁ।
ସେଟା ଗପୁଛି ତାର କ'ଣ ପାଗଳ ରକମ ଗପୁଛି।
ଦେଖିବୁ ହାତୀ ଉଠେଇ।
ତଳୁ ପୁରା ଖସିଲି, ତଳ ରାସ୍ତା, ଏପଟେ ଉପର ରାସ୍ତା, ଏପଟେ ବାଟ ଦେଇକି ଆସିଲି।
ଗାଈ ଦେଖିପାରୁଛନ୍ତି, ଏଇ ଛୁଆମାନଙ୍କୁ ଦେଖିପାରୁଛନ୍ତି? ଏ ଛୁଆ ଏଠି ଏଠି ଛୁଆ ଡରୁନାହାନ୍ତି, ଆମକୁ ନେଇକି ଆଇଲେ।
ଏ ଭାଇ, ଆରେ ତୁ ଟିକେ ଚୁପ୍, ତୁ ଟିକେ ଚୁପ୍ ରହ, ମୁଁ କହୁଛି, ସେ ବୁଝିପାରିବେନି। ଡବଲ ମିନିଂ, ଡବଲ ମିନିଂ କେତେ ପାଗଳଟା ତ ଗପୁଛି ତାର କଣ। ଆମେ ତଳୁ ତଳୁ ଯାଉଛୁ। ମୁଁ ଟ୍ରାଏ କରୁଥିଲି ହାତୀ ଦେଖିବା ପାଇଁ, କାହିଁ କିଛି ନାହିଁ।
ଏ ବଡ ମୁଣ୍ଡା ପିଜୁଳି କରୁଛୁ ହେଇଛି ଗାଈ, ଖାଇବା ଚାଲ।
ପିଜୁଳି ନାହିଁ। ଏଇ ସେଇଟା ହେଉଛି ବାଜା ଆମ୍ବ ଗଛ। ଏ ଯେଉଁ ସେଇଟା ଦେଖିପାରୁଥିବେ ବାଜା ଆମ୍ବ ଗଛ।
ତମେ
ସେଇଟା ଆପଣଙ୍କର କ'ଣ କହିଲ, ବାଜା ଆମ୍ବ ସେ ଯେଉଁ ଉପର ମଞ୍ଜିଟା ଖାଇସାରିଲା ପରେ ଏଇଟା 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 ଆହା ପଡ଼ିଥାନ୍ତେ ଜଣେ। ଏଇଟା ଏଇଟା ବାଜା ଆମ୍ବ ଗଛ। ବାଜା ଆମ୍ବ ମଞ୍ଜିଟା ଖାଇସାରିଲା ପରେ କ'ଣ କହିଲ, ଉପରଟା ଖାଇସାରିବ, ତାପରେ ଯେଉଁ ମଞ୍ଜିଟା ଯେଉଁ ରହିବ ନା, ସେଇ ମଞ୍ଜିଟାକୁ ତାକୁ ଇଏ କରିକି ଇଏ କରନ୍ତି, ମାନେ କ'ଣ କହିଲ, କାଜୁ ଯେଉଁଟା ବାହାରେ, ରିଏଲି କାଜୁ ଅରିଜିନାଲ୍ ଯେଉଁଟା କହନ୍ତି ସେଇଟା। କେଉଁ ପଟେ ବାଟ? ଏପଟେ ଗୋଟେ ଛୋଟିଆ ବାଟ, ଏପଟେ ଗଳି ଭିତରେ ବାସିଲା।
ଗଛ ଦେଖିବୁ, ଛୁଆଟା ଦେଖିବୁ।
ସେ ଛୁଆଟା ଡର ଲାଗିଲାଣି। ଏଇଟା ବଢ଼ିଆ ଆସୁଛି, ବଢ଼ିଆ ଭିଉ ମସ୍ତ ଆସୁଛି, ବହୁତ ସୁନ୍ଦର ଭିଉ ଆସୁଛି। କାରଣ ଲୋକାଲ୍ ଏରିଆରେ ନା, ଗାଁ ଛୁଆଙ୍କର ମାନେ ଏଇଠି ଟିକେ ଇଏ ଥିବ, ମାନେ କ'ଣ କହିଲ, ସେଠି ୟା ଭିତରେ ସବୁ ଜାଣିଥିବେ। ଆମେ ବୁଲିବୁ, ସେମାନେ ବୁଲିବେ, ବହୁତ ଅଲଗା। ଏ ଗୋଟେ କଷି ପତ୍ର ବି ହେଇଗଲାଣି, କାରଣ ଏବେ ବି ହେଇନି। ଦେଖନ୍ତୁ, ଏଇଟା ବି ଧରିଛି ଫୁଲ, ହବ ରିସେଣ୍ଟଲି ସେଇଟା ହବ, ହେଇନି ଏବେ, କାରଣ ତା ଟାଇମ୍ ବୋଧେ ଏବେ ନୁହଁ, ଆସ୍ତେ ଆସ୍ତେ ହବାକୁ ଆସିଲାଣି। ଓହ, ଥଣ୍ଡା ଧରିଦେଇଛି ମୋତେ ରେ ଭାଇ। ବହୁତ ଗଳି। ସବୁ କି କି ଗଛ ଅଛି ଭାଇ, ସବୁଆଡ଼େ ସେଇ ଗଛ। ଏଇ ଜାଗାଟା ମସ୍ତ ଭିଉ ଅଛି, ଯେମିତି ଲାଗୁଛି କି ଗୋଟେ ଘର କରିକି ରହିଯିବି। ସେପଟେ ପୁରା ଦେଖାଯାଉଛି ପୁରା କୁହୁଡ଼ି ଟାଇପ୍ର, ପୁରା କୁହୁଡ଼ି ଟାଇପ୍ର। ସେଇଟା ଗୋଟେ ଅଛି ପାହାଡ଼ ଟାଇପ୍ର ଉଞ୍ଚା।
କଇଁଆ ହେଇଥିବେ ଦେଖାଯାଉନି ତ ଦେଖିପାରିବେ।
ହଁ ରେ, କଇଁଆ ଗଛ ରହିଗଲା ହେପଟେ।
ଏ ଗୋଟେ କଇଁଆ ଗଛ ଅଛି, ପାହାଡ଼ିଆ କଇଁଆ, ପାହାଡ଼ିଆ କଇଁଆ ସେଇଟା।
ଉପରେ ତ କଇଁଆ ଗଛ।
ଫାଇନାଲି ସେଠୁ ଆସିଥିଲି, କାରଣ ପାହାଡ଼ ଉପରେ କଲ୍ ଆସୁନଥିଲା। ମୋର ଗୋଟେ କଲ୍ ଆସିଗଲା ତ ସେଥିପାଇଁ ମୁଁ କରିପାରିଲିନି। ଚାଲନ୍ତୁ ବର୍ତ୍ତମାନ ଭିତରେ ଭିତରେ ଯିବା। ମୋତେ ଟିକେ ଦେଖିବାର ଥିଲା ହାତୀ, କିନ୍ତୁ ହାତୀ ନାହିଁ। ଏଇପଟେ ସବୁ ଦେଖ ଆମ୍ବ, ସବୁ ଆମ୍ବ ଗଛ ଏପଟେ, ସବୁ ଆମ୍ବ ଯେତିକି ଦେଖିବେ ସବୁ ଆମ୍ବ ଗଛ ଏପଟେ ଆମ୍ବ ଗଛ। ହଁ, ଚାଲ।
ଆମେ ମଙ୍ଗଳା
ସେ ଖାଇ ଦେଇକି ଆଇନି, ଟିକେ ଭିଡ଼ିଓ ଟିକେ କରି ହେଉନି। ସେଠି କି ଗଛ ଉଠେଇଛି ଦେଖ, ଲତା ମାଡ଼ିଛି ପୁରା, ଗଛ ବଢ଼ିଆ ଦେଖାଯାଉଛି, ବଡ଼ ବଡ଼ ପତ୍ର।
ନା ଦବ ଭିତରେ ଲାଗିଗଲା।
ଆଇଲେ ଆମ ଘର ପାଖ।
ଆମେ ଘର ପାଖକୁ ପଳେଇ ଆସିଲୁ। ପୁରା ଆମେ ଘର ପାଖକୁ ପଳେଇ ଆସିଲୁ, ଦେଖିପାରୁଥିବେ, ଦେଖନ୍ତୁ ଘର ଫର ଦେଖାଯାଉଛି ସବୁ ସେପଟ ସାଇଡ଼୍ରେ। ଘର ପାଖକୁ ପଳେଇ ଆସିଲୁ। ଆଉ ସେପଟେ ବି ଗୋଟେ ଗଛ ଉପରେ ବି ଗୋଟେ ଘର ହେଇଛି, ଆପଣ ଦେଖିପାରିବେ। ଗୋଟେ ଦେଖେଇ ଦେଉଛି। ହା ହା, ଗୋଡ଼ ଲୋ, ହା। ଏଇ ଉଇଉଙ୍କା ଗୋଟେ ଅଛି ସେପଟରେ, ଉଇଉଙ୍କା। ଫ୍ରେଣ୍ଡସ୍, ଆପଣ ଏପଟେ ଦେଖିପାରୁଥିବେ ଗୋଟେ ବଡ଼ ଉଇଉଙ୍କାଟା, କାରଣ ତା ଦେହରେ ସାପ ରୁହେ। ସେଇଟା ହେଉଛି ଆଙ୍କ ମାନିବା କଥା, ମୁଁ ତ କେବେ ଜାଣିନି କି ଦେଖିନି, ଆଙ୍କ ମାନିବା କଥା। ତ ଗୋଟେ କ'ଣ ଆଖିରେ ଏଇ ଦେଖ କି କଣ୍ଟା, ବିଷାକ୍ତ କଣ୍ଟା ଏସବୁ। ମୋ ଆଖି ପାଖରେ ଗୋଟେ କ'ଣ ଉଡ଼ୁଛି, ଖାଲି ଅସୁବିଧା କରୁଛି। ପୁଣି ଉପରକୁ ଚଢ଼େଇଲେଣି ଛୁଆ ଗୁଡ଼ାକ। ବଢ଼ିଆ ଦେଖାଯାଉଛି, ଦେଖିଲ ସାଇଜ୍ ଏଇଟା। ମାଙ୍କଡ଼ା ପଥର, ଗଛ ବି ହଣା ହେଉଛି, ଗଛ ହଣା ହେଇଯାଇଛି ଏଠି।
ଚାଲୁନ ତୁ।
ଟିକେ ସାଇଜ୍ କରି କାଟିଦେଇଛି ଏଟା, ସାଇଜ୍ କରି ଗଛ କଟା ହେଇଛି। ଏ ଦେଖ ପଥର ସବୁ ପାହାଡ଼ ଉପରେ ଖସି ଯାଇଛି, କାରଣ ଏଇଟା ଛୋଟିଆ ପାହାଡ଼ଟା। ଏଇ ଗୋଟେ ଦେଖନ୍ତୁ କି ଫଳ।
ସିଏ ସେପଟେ କଟି ଯାଉଛି, ଇଏ ଏପଟେ କଟି ଯାଉଛି, କଣ ବୁଝି ହଉନି।
କୋଉ ବାଟେ ଯାଉଛି ତମର ପୁରଉଛନ୍ତି ମୁଁ ଜାଣିନି। ଏ ଶଳା ବାହାରୁନି କୋଉଠି ଦେଖିଲେ। ପଳେଇ ଆସିଲୁ ରାସ୍ତାକୁ। ଏପଟେ ପଳେଇ ଆସିଲୁ। ଏ ସେ ଗୋଟେ ବାଉଁଶ ଗଛ ଅଛି, ପୁରା ପତଳା ପତଳା ବାଉଁଶ, ପାହାଡ଼ିଆ ବାଉଁଶ ସବୁ। ଏପଟକୁ ଫାଇନାଲି ପଳେଇ ଆସିଲୁ, ଏପଟକୁ ବାହାରିଲୁ। ଆପଣ ଯେଉଁ କହୁଥିଲି ଯେଉଁ ଗଛ ଉପରେ ଘରଟା ହେଇଛି, ଆପଣ ସେଇଟା ଦେଖାଉଛି। ସେଇଟା କ'ଣ କହନ୍ତି ଆଙ୍କ ଭାଷାରେ ମୁଁ ସେଇଟା ପଚାରେ, ଢେଙ୍କାନାଳ ଭାଷାରେ ଯେଉଁଟା ମୁଁ ସେଇଟା କ'ଣ କହନ୍ତି, ଯେଉଁ ଗଛ ଉପରେ ଯେଉଁ ଘରଟା? ଆଁ, ଉଘାରି। ଓହୋ, ଦେଖନ୍ତୁ ସେ ପୁରା କୋଡ଼ି ଟାଇପ୍ର ଦେଖାଯାଉଛି ନା? ମୁଁ ଫୋନ୍ରେ ଦେଖାଯାଉନଥିବ ବୋଧେ, ଫୋନ୍ରେ ଦେଖାଯାଉଥିବ ପୁରା ମୋତେ କ୍ଲାରିଟି ବୋଧେ ମୋତେ ଲାଗୁଛି ଆସିବ, କାରଣ ମୋ ଚାଲିଛି ମୋ 4Kର ଭିଡ଼ିଓଟା, ସେ ମନେ ଲାଗୁଛି ବୋଧେ କ୍ଲିୟର୍ ଆସିବ, କିନ୍ତୁ ମୋତେ ଦେଖାଯାଉଛି ଏଇଟା କୋଡ଼ି ଟାଇପ୍ର। ଦେଖିପାରିଲେ, ଏଇଠୁ ଆସିଲି ଜଷ୍ଟ। ଏଇଟା ଛୋଟିଆ ପାହାଡ଼ ନୁହଁ, ମାନେ ପାହାଡ଼ ଟାଇପ୍ର ଛୋଟିଆଟା ପୁରା। କେତେ କେତେ ବଡ଼ ବଡ଼ ଗଛ ଦେଖିପାରୁଥିବେ। ଏଇଟା କ'ଣ କହିଲି ଆପଣଙ୍କୁ, ସେଇଟା ଉଘାରି। ଉଘାରି ବା ସେଇଠି ହେଇଛି, ଦେଖନ୍ତୁ ସେ ଯେଉଁ ଗଛ ସେଇଠି ସେଇଟା ହେଇଛି ଉଘାରି। ରିସେଣ୍ଟଲି ଆପଣଙ୍କୁ ଗୋଟେ କହିଥିଲି, ସେଇଠି ଗୋଟେ ମାନେ ହେଟା ବାଘ ଟାଇପ୍ର ବଣୁଆ ଜଙ୍ଗଲ କୁକୁରଟା, ପୁରା ହେଟା ବାଘ ଟାଇପ୍ର ଯେଉଁଟା, ସେଟା ଗୋଟେ ଛେଳିକି ଜଷ୍ଟ ଗୋଟେ ନେଇଗଲା ରିସେଣ୍ଟଲି, କାଲି ତ ଆଉ କାଲି ନେଇଯାଇଥିଲା। ଏଇଟା ହେଉଛି ଇଏଟା କ'ଣ କ'ଣ ମାଙ୍କଡ଼ା ପଥର, ମାଙ୍କଡ଼ା ପଥର। ଏଇ ଦେଖନ୍ତୁ, ପାହାଡ଼ ପୁରା ଦେଖାଯାଉଛି କ୍ଲିଅର ସେ, ଦେଖିପାରୁଥିବେ ପୁରା। ଏପର୍ଯ୍ୟନ୍ତ ଖରା ବି ଅଛି, ଏପର୍ଯ୍ୟନ୍ତ କୁହୁଡ଼ି ଦେଖାଯାଉଛି। ତାପରେ ହାତୀ ରହୁଛନ୍ତି, ହାତୀ ହରିଣ କାଲି ବେସିକାଲି ବେଶୀ ହାତୀ ପାଇବେ। ଏଇ ଦେଖନ୍ତୁ, ଛୁଆ ଆଗେ ପୁରା ବୁଝେଇ ବୁଝେଇ ଯାଉଛି। ଆଉ ଏଇ ଦେଖନ୍ତୁ ପୁରା ସେଡ଼ି, ଏଇ ଦେଖନ୍ତୁ ଏ ଚଢ଼ିଲେଣି। ଏଇ ଦେଖନ୍ତୁ ସେଇଟା ଅଘରୀ ମାନେ। ଚାଲନ୍ତୁ ଉପରକୁ ମୁଁ ଥରେ ଯିବି, ଉପରକୁ ଚଢ଼ିବା। ବଢ଼ିଆ ସୁବିଧାରେ ତିଆରି କରିଦେଇଛନ୍ତି। ପଳେଇ ଆସିଲି ଉପରେ ରାସ୍ତା ଦେଖନ୍ତୁ, ଆହୁରି ଉପରକୁ ଯିବା ଭାଇ। ଏଇଟା ଦେଖନ୍ତୁ, ପୁରା ବିଲଟା ଏଇଟା। ଏ ଧାନ ଫାନ ହେଇଥିଲା, କଟା ହେଇଯାଇଛି। ସେଠି ବନ୍ଧ, ସେପଟେ ସବୁ ଦେଖ, ସେ ଛୋଟିଆ ଛୋଟିଆ ପାହାଡ଼ ନେଇ ଥୁଆ ହେଇଛି ସବୁ ଇଏ ପାଇଁ, ଚାଷ ପାଇଁ। କ'ଣ ସେଟା ଛତୁ। ଏଇଟା କ'ଣ ପାଇଁ ହେଇଛି? କ'ଣ ପାଇଁ ଏଇଟା?
ହାତୀ ଜଗିବା ପାଇଁ।
ହାତୀ ଜଗିବା ପାଇଁ ବଢ଼ିଆ ସୁବିଧା ଆସିଛି।
ହାତୀ ମାନେ ଏମାନେ ରହିଲେ ଏମାନେ ବମ ଫିଙ୍ଗାଯିବ ଆଉ।
ଓହୋ, ବମ୍ ମାନେ କେମିତିଆ ବମ୍?
ଗୋଲି।
ଓହୋ, ଆଉ ଗୋଟେ ସେଠି ବଇଛି, ଭିଡ଼ିଓ କରୁଛି। ଫ୍ରେଣ୍ଡସ୍, ଦେଖିପାରିଲେ କେତେ ଉପରେ ଆସିକି ମୁଁ ଯଦି ପଡ଼ିବି ସହିତ। ଚାଲ ତଳକୁ ଯିବା। ଆସ ଆସ, ଯିବା ଆସ, ଅଲଗା କୋଉଠି ଯିବା ପୁଣି।
ଯାଉଛି ଗାଧେଇ ପାଧେଇ ଖାଇବି। ଖାଇବାକୁ ତ
ଫାଇନାଲି ପଳେଇବି ତଳକୁ ବର୍ତ୍ତମାନ ପାଇଁ।
ଆଉ ଥରେ ଆଇବା ଆମର।
ଦେଖିପାରିବେ।
12ଟା
ଫାଇନାଲି ପଳେଇ ଆସିଲି। ଏଇଟା ସେ ଭିତରେ କ'ଣ ଅଘାରି ଜାଗାଟା ନାଁ ହେଉଛି ଅଘାରି। ସେ ଯେଉଁ କହନ୍ତି ପଲ୍ଲା, ଆମ ଗାଁରେ କହନ୍ତି ପଲ୍ଲା, କିଭଳି ଘରେ ଘର କରି ରହିଛନ୍ତି ସେମିତି। ଆଉ ଆଗ ଭାଷାରେ ଅଘାରି। ବର୍ତ୍ତମାନ ଆଉ କିଛି ଦେଖେଇ ପାରିଲିନି, କାରଣ ଏତିକି। ଆଉ କିନ୍ତୁ ମୋର ଇଚ୍ଛା ଥିଲା ଉପରକୁ ଯିବା ପାଇଁ, କିନ୍ତୁ ଉପରେ ମୋତେ ମନା କରୁଛନ୍ତି, ହାତୀ ଫାତି ବାଘ ବି ଆଇଛି, ମନା କରିଦେଲେ, ସେଥିପାଇଁ ଗଲିନି। ବାଏ ଫ୍ରେଣ୍ଡସ୍, ଫାଇନାଲ୍ ଆପଣଙ୍କୁ ସବୁ କିଛି ଦେଖିଥିଲେ, ଯାହା ବି ଥିଲା ଦେଖେଇଦେଲି। ଆଉ ଜଣେ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି କହିବେ କେମିତି ଲାଗିଲା। ତାପରେ ଯାହା ବି ଦେଖେଇଥାନ୍ତି ଆଉ ଦେଖେଇ ପାରିଲିନି, କାରଣ ଟାଇମ୍ ବି ହେଇଗଲାଣି। କାଲି ପଳେଇବାର ଅଛି ଗାଁକୁ, କାଲି ଘରକୁ ପଳେଇବି, ମାନେ କଟକ। ଆଉ ହାତୀ ବାଘ ଆଜି ଆସିଛି। ମୋର ଇଚ୍ଛା ଥିଲା ବହୁତ ହାତୀ ଦେଖିବା ପାଇଁ, କାରଣ ମୁଁ ଦେଖିଛି ନନ୍ଦନକାନନରେ, କାରଣ ରିଏଲି ଦେଖିନି, ମାନେ କେବେ ଗାଁ ମାନଙ୍କରେ ମୁଁ ଦେଖିନି ହାତୀ। ଆଉ ଆମ ଗାଁକୁ ଥରେ ଆସିଥିଲା ଗୋଟେ ବଡ଼ ହାତୀ, ସେଟା ମାନେ ବାହାଘର ଟାଇମ୍ରେ ଯେମିତି ବସିକି ବାହାନ୍ତି ଯାଆନ୍ତି ସବୁ କନ୍ୟା ଘରକୁ, ସେମିତି ଯାହା ଦେଖିଥିଲି। ଚାଲନ୍ତୁ ଦେଖା ନେକ୍ସଟ ଏପିସୋଡ଼ରେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ମୋ ସହିତ ଯୋଡ଼ି ରୁହନ୍ତୁ, ଛୋଟ ଭାଇକି ସପୋର୍ଟ କରନ୍ତୁ। ରହିଲି, ବାଏ, ମୁଁ ଦେଖା ନ୍ୟୁ ଏପିସୋଡ଼ରେ, ୱେଟ୍ କରିଥାନ୍ତୁ।